ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିକୁ ଛାଡ଼ି ଏହି ହୀରୋଇନ୍କୁ ବିବାହ କରିବାକୁ ଯାଉଛନ୍ତି ଆଦି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ତାହେଲେ ଆଦି ଭକ୍ତିଙ୍କୁ ଛାଡ଼ି ପାୟଲକୁ ବିବାହ କରିବାକୁ ଯାଉଛନ୍ତି। ତେବେ ଅଲିଉଡ଼ର ଜବରଦସ୍ତ ଏହି ଦୁଇ ଯୋଡ଼ି ଆକ୍ଟର ଅମର ଓ ଜେସିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ତୋ ମୋ ଜୀବନ ସାଥୀରେ ଭକ୍ତି ଓ ଆଦି ଭାବେ ଅଭିନୟ ଜାରି ରଖିଛନ୍ତି। ତେବେ ଦୀର୍ଘ 3 ବର୍ଷ ହେଲାନି ଏହି ସିରିଏଲରେ କାମ କରୁଛନ୍ତି ଏହି ଦୁଇ ଯୋଡ଼ି। ଏହି ଦୁଇ ଯୋଡ଼ିଙ୍କ ରୋମାନ୍ସ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି ଏହି ସିରିଏଲଟିକୁ। ତା ସହିତ ଏହି ଦୁଇ ଯୋଡ଼ି ଭଲ ପାଇ ସୁଟିଂ ସେଟ୍ରୁ ବିବାହ କରିବେ ବୋଲି ଦର୍ଶକମାନେ ମଧ୍ୟ ଜାଣିଛନ୍ତି। ତେବେ ବର୍ତ୍ତମାନ ଭକ୍ତିକୁ ଛାଡ଼ି ଆଦି ପାୟଲ ପଟେଲକୁ ବିବାହ କରୁଥିବାର ନଜର ଆସିଛନ୍ତି, ଯାହାକି ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ପାୟଲ ପଟେଲ, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାର ପ୍ରକୃତ ରହସ୍ୟ ବା ଘଟଣା ହେଉଛି, ଏହା ଏକ ସୁଟିଂ ସେଟ୍ର ଫଟୋ, ଯାହାକି ପାୟଲକୁ ବିବାହ କରୁଥିବାର ନଜର ଆସିଛନ୍ତି, ଯାହାକି ରିଏଲ୍ ଲାଇଫ୍ର ନୁହେଁ, ଏହା ଏକ ସୁଟିଂ ସେଟ୍ର ଫଟୋ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଦି ଓ ଭକ୍ତିଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କ ଆକ୍ଟିଂ ମଧ୍ୟ କେତେ ଭଲ ଲାଗେ ବା ତୁମ ଜୀବନ ସାଥୀ ସିରିଏଲଟି କେତେ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।